ମାନେ, welcome to my new vlog. ଇଏ ହେଉଛନ୍ତି ଗୋଟେ ମାମୁଁ, ଇଏ ହେଉଛନ୍ତି ଆଉ ଗୋଟେ ମାମୁଁ।
ये छोटे मामा, ये सब छोटे मामा है।
ଆଉ ଏଇଟା ତ ମୋ ଭାଇ, ଆକୁ ତ ଜାଣିଥିବ। ତ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଗୋଟେ କୋଉଠି ଯାଉଛୁ ରେ?
ମର୍ଦ୍ଦରାଜପୁର।
ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ। ତ ଚାଲନ୍ତୁ।
ଫାଙ୍କା ଥିଲେ ତ କ'ଣ କରିବା, ଯାଇକି ଗୋଟେ ପୋଲିସ ଠାକୁର ଦେଖି ଆସିବା।
ଚାଲନ୍ତୁ ଯିବା, କଣ୍ଟିନ୍ୟୁ ଚାଲ। ତ ଯାଉଛୁ ବର୍ତ୍ତମାନ ସାଙ୍ଗମାନେ, ଆମେ ପେଟ୍ରୋଲ ପମ୍ପରେ ଟିକେ ଆମ ଗାଡ଼ିକି ଖାଇବାକୁ ଦେବୁ। ବସିଲା ଗୋଟେ ଗାଡ଼ି, ଚାଲ ଆମ ଗାଡ଼ି ବର୍ତ୍ତମାନ ହାଇ ହାଇ ହାଇ। ଗାଡ଼ିକି ଦିଆହେଲା ଖାଇବା। ଲାଜ କାଇଁ ଲାଗିବ?
ରାତିରେ ଚାଲି ଚାଲି ଆମକୁ ଲାଗିବ। ହଁ, ସିଆଡ଼େ ଏକା କରିତା କରିତା, ସିଆଡ଼େ ବୁଲା ପଡ଼ିକି ଦେଖିକି ବୁଲା ପଡ଼ି। ପାର୍କଟା ଅଛି, ଯୋଉ ପାର୍କଟା କହୁଛନ୍ତି ଜାଗାଟା, ଆଉ ଯୋଉ ପିଓର ପାର୍କ ନା କଣ କହୁଛନ୍ତି?
ହଁ,
ଏଇଟା ଆଉ ଯୋଉ ଧାନ, ଯୋଉ ଆମ୍ବ ଭିତରେ ଧାନ ଥିବ ନା କଣ, ସେଇଟା ସେଇଠି ଅଛି। ଏଇଠି ଦେଖ ପାର୍କଟା, ସୁନାମୁହିଁ, ସୁନାମୁହିଁ, ସୁନାମୁହିଁ ପାର୍କ। ନାଇଁ, ମୁଁ ଭିତରକୁ ଗଲା ସେ ସମୟ ହବ। ଫ୍ଲାଗ, ଇଣ୍ଡିଆନ୍ ଫ୍ଲାଗ। ଧାନ ଏଇଠି, ଏଇ ଭିତରେ ଧାନ ଥୁଆ ହଉଛି। ଏଇଟା ହଉଛି ସୁନାମୁହିଁ ପାର୍କ ଏଇଟା। ଚାଲ ଚାଲ।
ଫାଇନାଲି ପହଞ୍ଚିଲେ ଷ୍ଟପେଜ ଉପରେ।
ଧରିଛି ତୁମ
20 ଟଙ୍କା, 2 ଟଙ୍କା।
ଫୋନ୍ ପେ କରିଦେବୁ। ମୋବାଇଲ ଦିଅ। କ୍ୟାସ୍ ଫୋନ୍ ପେ କ୍ୟାସ୍ ଅଛି କରିଦେ, ମୁଁ ଯେମିତି ଯିବି। ହେଇଗଲା ଗାଡ଼ି ଟିକେଟ୍, ଯିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମୁଣ୍ଡିଆ ହନୁମାନ ପୀଠରେ। ଆଉ ଟିକେ ଦୂରକୁ ରହ।
ଅଲଗା ଫ୍ଲାଇଟ୍ରେ ଅଛୁ। ଏଇ ତଳେ ଚପଲ ଥୋଇକି ଯିବାକୁ ପଡ଼ିବ।
ଏଠି କେତେ ପାହାଚ ହେଇଥିବ ଏଇଟା?
ଗଣି ଗଣି।
କେତେ?
119। 119।
ଗଣି ଗଣି। ଏ ପାନିଆଟା।
ବର୍ତ୍ତମାନ 1 2 ପାଠ ପଢ଼ି।
ପାନିଆଟା।
ରେଡ଼ି ଦେ, ତମେ ଧାଇଁକି ଯାଇପାରିବନି।
ରେଡ଼ି, 3 2 1 କରିବା।
ହଁ।
ରହିଥାଅ।
तो चलिए शुरू करते हैं।
1, 2, 3, 4, 5, 10, 11, 12, 13, 14, 15, 16, 18, 19, 20, 21, 22, 23, 24, 25, 26, 27, 28, 30, 31, 32, 33, 34, 35, 36, 37, 40, 41, 43, 44। ଗଣ ତମେ, ମୁଁ ଗଣି ପାରିବିନି।
अरे, कहना क्या चाहते हो?
କେତେ କିରେ? ଆରେ, ଛୋଟିଆ ପାହାଚ ଡବଲ ଡବଲ ଡେଇଁକି ଆସିକି ଯାଉଛି, ମନେ ପଡୁନି। ଦେଖିପାରୁଥିବ ଏଣ୍ଟ୍ରାନ୍ସଟା ଏମିତିକା। ଏପଟେ ରାମ ଲକ୍ଷ୍ମଣ ସୀତା ସେମିତି। ଆରେ, ମୁଁ ବି ମଝିରେ ଡବଲ ଡେଇଁକି ପଳେଇଲି, ମୁଁ ଆଉ ଗଣିଲିନି ସେଥିପାଇଁ। ହଉ ଛାଡ଼, ଠିକ କଥା। ଏ ସବୁଠୁ ଫାଷ୍ଟ ଆସିକି ଇଏ ବଇଛି, ଆକୁ ପଚାରେ।
रुको जरा, सबर करो।
କେତେ ହେଲା?
119, 119।
119। ଆରେ, ଏପଟେ ଆଡ଼େ କ'ଣ ଗୋଟେ ରାସ୍ତା ଅଛି, କ'ଣ ଗୋଟେ ହେଇଥିବ ଗାଡ଼ି।
ବୁଲିବା ବୁଲିବା ଦେଖୁନୁ, ବର୍ଷା ଏତେ ପରିଶ୍ରମ କରିକି ଆଇଲି, ଖାଲି ବୁଲିବ।
ଓହୋ, ଗାଡ଼ି ଉପରକୁ ନିଅନ୍ତୁ ନା। ଆରେ, ଏପଟେ ଗାଡ଼ି ଆସୁଛି ତାହେଲେ, ଏପଟେ ଗାଡ଼ି ଆସୁଛି ଏପଟେ।
ସେମାନେ ମନା କରୁଛନ୍ତି ସେପଟେ ଆଣି ହବନି।
ମୋର ପୁରା 119 ପରଫେକ୍ଟ।
ମୋର 119।
ମୋର ହେଲେ 119।
ହଁ, ମୁଁ ହେଲେ
ଏଇ ଯାଏଁ।
ସେ ସମାନ ଯେ ସମସ୍ତେ ଡିଆଁ ଡିଇଁ ଟିକେ ଜିଦି ବାଦରେ ପଳେଇ ଆଇଲେ ଆଉ।
ଆମେ ଏବେ 119 ନମ୍ବର ପାହାଚରେ ବଇଛୁ। ଆଉ ଏଠି ପୁରା ମାନେ ଯୁଆଡ଼େ ଦେଖିବ ପୁରା ମୂର୍ତ୍ତି ନା, ଭଲ ଭଲ ଲୋକେସନ, ଭଲ ସଜା ହେଇଛି।
ଆମେ କିଛି ଦେଖିନି, ଜଷ୍ଟ ଆସିକି ପହଞ୍ଚିଲେ।
ଏଇଟା ହଉଛି ଆମର ଏଣ୍ଟ୍ରାନ୍ସଟା, ମାନେ ଫାଷ୍ଟ ଏଣ୍ଟ୍ରାନ୍ସ ପଏଣ୍ଟ, ହନୁମାନଙ୍କ ରାମ ଦର୍ଶନ। ଲୋକ ଆଣ୍ଡ ଲୋକ ଗହଳି ଅଛନ୍ତି। ଏପଟେ ଏପଟେ ଆଉ ଜୁମ୍ ମାରିଦବ। ହଁ, ଅଧା ହେଇକି ଅଛି। ସେଠି କ'ଣ ଗୋଟେ ସଖୀ ହେରିକା ହବ ବୋଧେ।
ଫ୍ରଣ୍ଟରେ।
ହେଇ, ହାଲିଆ ହାଲିଆ ଭାଙ୍ଗିଗଲା।
ହଁ, ବୁଲିବା ନାଇଁ।
ଚାଲ।
ହାଲିଆ ଭାଙ୍ଗିଗଲା। ପାଦ ଧୋନରେ ମନ୍ଦିର ଯାଉଛ, ଏତିକି ଶିଖୁନ।
ବୋପା।
କମନ ସେନ୍ସ ବି ନାହିଁ।
ତ ଏଇଠି ବସିଛନ୍ତି ଠାକୁର। ଟିକେ ଉପରକୁ ଆସିଲେ, ଚାଲ ଯିବା ଉପରକୁ, ଆଉ ଟିକେ ଦେଖିଦେଇ ପଳେଇ ଆସିବା, କ'ଣ ଅଛି।
ତ୍ରିନାଥ, ଓମ୍ ଶ୍ରୀ ତ୍ରିନାଥ ଦେବାୟ ନମଃ।
ଚାଲ, ନେକ୍ସଟ।
ସଦାବେଳେ ତିଆରି କରୁଛି ନା।
ଆଉ ଏଠି ଅଛନ୍ତି ଲକ୍ଷ୍ମୀ ନାରାୟଣ। ତ ଆମେ ଏବେ ଏପଟକୁ ଯିବା। ତ ଦେଖିପାରୁଥିବ। ଓହୋ ଭଗବାନ, ମୁନା ରଘୁନାଥ ଶିବ। ଯିବା ଫାଷ୍ଟ ଏପଟେ ଏପଟେ ଦେଖିଦେବା।
ଲେଖା ହେଇଛି।
ହଁ।
ପାଉଛ ସବୁ ଲେଖା ହେଇଯାଇଛି।
ହଁ, ଏଇଠି ଆସୁ ଆସୁ ଆମର ଶିବ ତାଣ୍ଡବ।
ତାଣ୍ଡବ। ନଟରାଜ।
ଚାଲ।
ଏ ଭାଇ, ଏଇଠି ଠିଆ ହେଇକି ସେଲ୍ଫିଟା ନେ।
ତୁ ଏତେ ଆଉ ସେଲ୍ଫି ନେନା, ଚାଲ ଉପରକୁ ଆଗ ଠାକୁର ଦର୍ଶନ କରିକି
ସେଇଠି ଗୋଟେ ସେଲ୍ଫି।
ଆରେ, ସେଲ୍ଫି ଦେଖ, ଏଠି ସିଏ ବି କହିଲେନି।
ମାମୁଁ।
ନବା ନା ନହେଲେ ହବନି।
ମାମୁଁ ଆଜି ଚଷମା ନେଇକି ଆସିଛନ୍ତି, ପୁରା ଉଡଉଛନ୍ତି।
ଆରେ ଦେଖ, ନାରାୟଣ ଅଛନ୍ତି ଏଇଠୁ, ମାନେ ସେଲ୍ଫିଟା ନବୁ।
ସେଠି ଗୋଟେ ଅଣା ହେଇଛି ପରା।
ରହ, ମୁଁ ଗୋଟେ ଫଟୋ ଉଠେଇ ରେଡ଼ି। ଚାଲ। ତ ଏଇଠି ଯାଅ ଦେଖିବ, ଏଠି ଆମର ଲେଖା ଅଛି ମୁଣ୍ଡିଆ ହନୁମାନ ମର୍ଦ୍ଦରାଜପୁର। ସୋ ଯିବା ଉପରକୁ, ଚାଲ।
କ୍ୟାମେରା।
ତ ଏବେ ଆମେ ଯିବା ମନ୍ଦିର ଉପରକୁ। ମନ୍ଦିର ଏଣ୍ଟ୍ରାନ୍ସଟା ଦେଖିପାରୁଥିବା ଏମିତିକା କିଛି ଦେଖିବାକୁ। ତ ଫାଷ୍ଟ ହେଉଛି ଆମର ପୁରା ଏଠି ଆମର ଲେଖା ହେଇଛି ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ପାଞ୍ଚ ଅଜ୍ଞାନ, କ'ଣ ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅବମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ, ଶୋକଟା ଦେଖାଗଲାନି, ସୌଭାଗ୍ୟ,
ମିଥ୍ୟା, କପଟ, ପଶୁତା, ଈର୍ଷା, ଅବମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ, ସୌଭାଗ୍ୟ, ସୌଭାଗ୍ୟ,
ଏତେ ସବୁ କରି କରି
ଡାଇରେକ୍ଟ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି।
ଦ୍ରୌପଦୀଙ୍କର ସ୍ୱୟଂବର ସଭା ହେଉଛି, ଦେଖିପାରୁଥିବ। ଆଉ ଏଠି ସମସ୍ତେ ବସିଛନ୍ତି, ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଶକୁନି ସବୁ ଅଛନ୍ତି।
ଶ୍ରୀକୃଷ୍ଣ, ବଳରାମ, ଯୁଧିଷ୍ଠିର, ଭୀମ, ଦ୍ରୌପଦୀ, ଦ୍ରୁପଦ, ମନ୍ତ୍ରୀ ସବୁ ତାଙ୍କର
ଆଉ ଇଏ ହେଉଛନ୍ତି ଏଠି ହଁ, ଇଏ ଅର୍ଜୁନ। ଏଇଠି ଦେଖନ୍ତୁ ମାଛ। ମାଛ ଲାଗିଛି ଉପରେ। ହଁ, ଏଇଟା କ'ଣ କି ଟିକେ ଖରାଟା ହେଉଛି ନା, ତ ଏଠି ଆମର ଦ୍ରୌପଦୀ ଅଛନ୍ତି ୱିଥ୍ ଆମର ଏଠି ଅଛନ୍ତି ଆମର ଭଗବାନ ଯିଏ ଶ୍ରୀକୃଷ୍ଣ ତାଙ୍କ
ଶ୍ରୀକୃଷ୍ଣ।
ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ କୃଷ୍ଣ।
ତ ଇଏ ହେଉଛନ୍ତି ତାଙ୍କର ବଡ଼ ଭାଇ,
ଜ୍ୟେଷ୍ଠ।
ଜ୍ୟେଷ୍ଠ ଭ୍ରାତା ବଳରାମ। ଇଏ ହେଉଛନ୍ତି ଶ୍ରବଣ କୁମାର, ଯିଏକି ଆମର ମାନେ ତାଙ୍କ ମା ବାପାଙ୍କୁ ବୋହିକି କାନ୍ଧରେ ନେଇକି ଯାଉଥିଲେ।
ଏଇଟା ମୁଁ କହୁଥିଲି କଇଁଚ।
କଇଁଚ ଅଛନ୍ତି, ଦେଖାଉଛନ୍ତି ନା ଏଇଠି?
ହଁ, ହେଇଠି ଦେଖାଯାଉଛନ୍ତି, ମୁଣ୍ଡ କାଟୁଛନ୍ତି।
ପଞ୍ଚଲିଙ୍ଗ।
ହଁ, ଇଏ ହେଉଛନ୍ତି ଏଇଠି ପଞ୍ଚଲିଙ୍ଗ। ନାଇଁ। ଟିକେ ଲାଇଟ୍ ପଡ଼େଇଦବ। ଦେଖିପାରୁଥିବ।
ଆରେ, ଏଇ ଯୋଉ ଆମର ମହାଭାରତ ସମୟରେ ଦେଇଥିଲେ ଗୀତାର ବାଣୀ।
ଆଗକୁ ଯା, ମୋର ଫଟୋ ଉଠେଇବ ମୋର।
ଆଉ ଇଏ ହଉଛନ୍ତି ଭୀଷ୍ମ ପିତାମହ।
ଇଏ ଅଛନ୍ତି।
ସେ ହଉଛନ୍ତି ଅର୍ଜୁନ।
ସେ ଆଗ ପଟେ ମୋର ଫଟୋ ଉଠେଇବ।
ଏଇ ଭିତରେ ଯିବାକୁ ନୋ ଏଣ୍ଟ୍ରି।
ନାଇଁ, ସେଇଠି ରାସ୍ତା ଅଛି।
ଚାଲ, ଆଉ ଟିକେ ଚାଲ, ବୁଲିକି ଆସିବା ଭାରି। କୋଉଟା ତ?
ବୁଲି ଦେଇକି ଆସିବା, ଏକାଥରେ ଫଟୋ ଫଟୋ ଉଠେଇ।
ନାଇଁ, କାଇଁ ଏଟା ପାଦୁକା।
ପାଦ ଚିହ୍ନ ସେଇଠି।
ତା ଚକ୍ର ଚିହ୍ନଟା ବସି।
ନା, ଏଇ ଭୁଲ କହିଲେ ଅସୁବିଧା, ଆମେ ଜାଣିନେ କାହିଁ।
ଏଇଟା କ'ଣ ଜାଣି ହଉନି। ତ ଭାଇ, ଯେଉଁମାନେ ଏଇ ଜାଗାରୁ ଦେଖ, ମାନେ ଏଇ ଜାଗାରୁ ବିଲଙ୍ଗ କରୁଥିବ, ଯେଉଁମାନେ ଏଇ ବିଷୟରେ କିଛି ଜାଣିଥିବ, ଟିକେ ଆମକୁ ଦୟାକରି କମେଣ୍ଟରେ କହିବ, ଆମେ ଜାଣିନୁ ଏ ବିଷୟରେ ଟିକେ। ଆଉ ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣ ଯେଉଁ ତାଙ୍କର ବାଲ୍ୟ ଲୀଳା, ଯେଉଁଟାକି କାଳିୟ ଦଳନ।
କାଳିୟ ଦଳନ।
ତା ପାଣି ଶୁଖି ଯାଇଛି।
ହଁ। କଣ? ଏଇଟା ହେଉଛି ଆମର ସ୍ନାନ ମଣ୍ଡପ।
ଅଛନ୍ତି, ବଢ଼ିଆ ଜଗନ୍ନାଥ ଅଛନ୍ତି। ଦଶ ଅବତାର।
ଇଏ ହେଉଛି ଦଶାବତାର।
ଇଏ ହେଉଛନ୍ତି ମତ୍ସ୍ୟ, ଇଏ ହେଉଛନ୍ତି କଶ୍ୟପ, ବରାହ, ଇଏ ହେଉଛନ୍ତି ପ୍ରଭୁ ନୃସିଂହ, ଇଏ ହେଉଛନ୍ତି ବାମନ, ପରଶୁରାମ, ରାମ, ଇଏ ହେଉଛନ୍ତି ବଳରାମ, ଇଏ ହେଉଛନ୍ତି ବୁଦ୍ଧ, ଆଉ ଇଏ ହେଲେ କଳିଯୁଗର ଦେବତା କଳ୍କି, ଯିଏକି ମାନେ କ'ଣ ଠାକୁରଙ୍କର କଳ୍କି ରୂପ ଇଏ।
ନୃସିଂହ,
ଆଉ ଭିତର ଲୋକେସନ ଦେଖିଦେବା, ତାପରେ ଯିବା ଆହୁରି ସେପଟେ ପାହାଡ଼ ଏଣ୍ଡକୁ ଯିବା।
ଦୁର୍ଗା।
ହଁ।
ଦୁର୍ଗା ପା ବନ ଦୁର୍ଗା।
ହଁ ବା, ସେଟା ଯିବା ଯେ, ଆଗ ଏଠିକି ଯିବା ଭାରି। ଦେଖିପାରୁଥିବ ଏଠି ଏଟା ସବୁ ରାମାୟଣ ବିଷୟରେ। ହଁ ଯେ, ଏଟା ସବୁ ରାମାୟଣ ବିଷୟ, ମାନେ ସମକାଳରେ ସବୁ ହେଇଛି।
ସମସ୍ତ ଭକ୍ତଙ୍କ ନାଁ ତଳେ ଲେଖା ଅଛି।
ମା ବିମଳା, ବିମଳାଙ୍କ ମନ୍ଦିର ଏଇଟା। ତାପରେ ହେଉଛନ୍ତି ଶ୍ରୀ ଶ୍ରୀ ରାଧାକୃଷ୍ଣ।
ଏଇଟା ଏଇଟା ଗୋଟେ ଭଲ ଜିନିଷ।
ଏଠି ଯା। ହେଉଛି ନବଗୁଞ୍ଜର ବେଶ।
ନୀଳମାଧବ। ମା ମହାଲକ୍ଷ୍ମୀ। ଏଣ୍ଡରେ ଅଛନ୍ତି। ହେ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଗୋଡ଼କୁ ଯୋଉ ଖାଇ ମାନେ ଧରି ପକେଇଥିଲା, ତାକୁ ରକ୍ଷା କରିବାକୁ ଯାଇକି ନାରାୟଣ ଆସିଥିଲେ, ସ୍ୱୟଂ ଭଗବାନ। ତ ଏଠି ସବୁ, ଏଠି ଯାହା ବି ଅଛି ନା, ଯାହା ବି ଅଛି ସବୁ ଗୋଟେ ଗୋଟେ ଷ୍ଟୋରି, ସବୁ ଷ୍ଟୋରି। ତ ଏଠି ଆମର ଦେଖା ସରିଲା। ଏଠୁ ଯିବା ମା ବନ ଦୁର୍ଗା ମନ୍ଦିର। ଏଠି ବୋର୍ଡ଼ ଲାଗିଯାଇଛି, ଦେଖିପାରୁଥିବ ମନ୍ଦିରକୁ ରାସ୍ତା। ଏଠୁ ଆମେ ଗଲେ ପାହାଡ଼ ଆହୁରି ଟିକେ ଚଢ଼ିକି ଯିବା। ଗୋଟେ ଦେଖିଥିଲି ଯୋଉ କଣ ହେଲା, ପାହାଡ଼ ଭିତରେ ଏମିତି ଗଳିକି ଯାଉଛନ୍ତି, କିନ୍ତୁ ଏବେ
ଏଇଟା ପରା।
ଭିତରେ ଗଳିକି ଯିବେ।
ତାର ନ ଗଲେ କେମିତି ହବ?
ମନ୍ଦିରରେ ଲାଇଟ୍ ଜଳିବ କେମିତି?
ହଁ, ତ ଦେଖ।
ଏଇଟା ଯେତେବେଳେ ନୂଆ କରିଥିଲେ ବହୁ ଆହୁରି କଲର।
ହଁ, ପୁରୁଣା ହେଲାଣି କଲର।
କଲର ଫେଡ୍ ହେଇଗଲାଣି ଆଉ।
ଖରା ବର୍ଷା ତ ସବୁବେଳେ ସେ ବାହାର ହେଲା ନା।
ତ ହେଇଠି
ଏଇଟା ଯେତେବେଳେ ନୂଆ କରି କରିଥିଲେ, ପୁରା ଆମେ ଆସିଥିଲୁ କଲର।
ତ ଏବେ ଏଠି ଫଟୋ ଉଠା ଉଠି ଚାଲିଲା। ଏବେ ଆମେ ଯିବା ଆମର ହିଲ୍ ଭ୍ୟୁ ତ ଏଇଟା ନା କ'ଣ? ହଁ, ଏଇ ପଏଣ୍ଟ ନା କ'ଣ?
ସୁଡ଼ଙ୍ଗ ଏଇଟା ଆମେ ଆସିଥିଲେ, ସୁଡ଼ଙ୍ଗ।
ଇଙ୍ଗିନା।
ସୁଡ଼ଙ୍ଗଟା।
ଚାଲ ରେ।
ପୁରା ଏଭଳି ଯିବାକୁ ପଡିବ ନା, ଆମେ ପଳେଇ ଆସୁଛୁ ଯେ ଏଇଭଳିଆ।
ମୁଁ ତ ଦେହ ବାଜିବନି, ତାହେଲେ ମୁଁ ଡେଇଁ ଡେଇଁକି ପଳେଇବି।
ଡେଇଁଲେ ହେଲେ ଚଳିବ।
ଦିଟା ପଟ ତ ରହିଯାଇଛି, କଟାକଟି ବିଶେଷ କିଛି ହେଇନି।
ଆରେ, ମୁଁ ଏମିତିରେ ଗଲେ ବି ବାଜୁନି ମ। ଏପଟେ।
ଆହୁରି ସରିନି। ହେପଟେ ନା, ହେପଟେ ନା, ଏପଟେ ଏପଟେ ଏପଟେ। ଫାର୍ଷ୍ଟ ଟାଇମ୍।
ନା, ଫାଷ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲିଣି ଆଉ। ଠାକୁର ଦାନ ବାକ୍ସ। ଉଠିଲ, ଉଠିଲୁ, ଉଠିଲୁ।
ନାଇଁ ରେ, ସେ ମାଇଁକି ମିସ୍ କରୁଛନ୍ତି ଯେ କଣ ହବ, ମାମୁଁ ପଡିଯିବ ମୋ ମାଇଁ।
ସିଆଡ଼େ ଜନ୍, ସିଆଡ଼େ ଜନ୍।
ତ ମାମୁଁ, ତ ବର୍ତ୍ତମାନ କୁହନ୍ତୁ କିଛି। ଭାବି ନିଅନ୍ତୁ ମୋ ହାତରେ ମାଇକ୍ରୋଫୋନ ଅଛି, ଆସିକି କଣ ଲାଗିଲା?
ଆସିକି ବହୁତ ବଢିଆ ଲାଗିଲା। ବୁମଟା ଦେଖାଯାଉନି। ବୁମଟା ଏଇଟା କୋଉ ନ୍ୟୁଜ୍?
ଏଇଟା ହଉଛି ଅଦେଖା ନ୍ୟୁଜ୍।
ନାଇଁ, ଏଇଟା ହଉଛି
ଅଦୃଶ୍ୟ ନ୍ୟୁଜ୍।
ଅଦୃଶ୍ୟ ନ୍ୟୁଜ୍।
ଅଦୃଶ୍ୟ ଟିଭି।
ଅଦୃଶ୍ୟ।
ମୁଁ ସ୍ୱାଗତ କରୁଛି ଅଦୃଶ୍ୟ ଟିଭିକୁ। ମୁଁ ରାଜକିଶୋର। ଅଦୃଶ୍ୟ ଟିଭିକୁ ମୁଁ ରାଜକିଶୋର। ବର୍ତ୍ତମାନ ଆମେ ଆସିଛୁ
ରିପୋର୍ଟର ସୁଶାନ୍ତ କୁମାର ସାହୁ ଆଣ୍ଡ କ୍ୟାମେରାମ୍ୟାନ୍ ହେଉଛନ୍ତି ପ୍ରଶାନ୍ତ କୁମାର ସାହୁ। ଏସ୍ପି ବ୍ଲଗର୍ସର ଜଣେ ପ୍ରଶାନ୍ତ, ଜଣେ ସୁଶାନ୍ତ। ପଚାରିବାକୁ ଚାହୁଁଛି ରାଜକିଶୋର ମାମୁଁଙ୍କୁ, ତ ଆସିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ସେଠି ଦୁର୍ଗାଙ୍କର ଯେଉଁ ଗୋଟେ ମୂର୍ତ୍ତି ଅଛି, ସେଇଟା ଗୋଟେ ଭଲ ଲାଗିଲା। ଆଉ ବୁମ୍ଟା ଟିକେ ଏମିତି କରନ୍ତୁ।
ମୁଁ ବୁମ୍ଟା ହିଁ ବାହାର କରିଦେଉଛି।
ଆଉ ଭାଡ଼ି ଏଇଟା ବୁମ୍ଟା କି?
Feel ହବ boom ପରିକା। ନାଇଁ, ଫିଲ୍ ହବା ଦରକାର ବୁମ୍।
ମାନେ କଣ କରିବା, ଶସ୍ତା ତ ଚଳେଇଦବା।
ହେଲା ଆଉ।
ଫିଲ୍ ଆସିବ ବୁମ୍ ପରିକା ନା।
ଆମର ଯୋଉ ନୟାଗଡ଼ର ଭାଡ଼ିକିଳାର ଲୋକମାନେ ଏଠି ଆସିକି ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ କରିଛନ୍ତି। ଲୋକ ଭାବୁଛନ୍ତି ସତେ ଗୋଟେ ଟିଭି ଆସୁନି, ଅନଉଛନ୍ତି।
ଆମ୍ବ ଆମ ଗାଁ ଲୋକ।
କିଏ ଆସିଛନ୍ତି ନା ଏକଲା ଆସିଛନ୍ତି?
ଭାଇ ନାଁରେ ସବୁ ଆସିବେ।
ଫ୍ୟାମିଲି ନେଇକି ଆସିଛନ୍ତି?
ଆମର ମଝିରେ ଗଲେ ଆମେ।
ଗାଡ଼ି କରିକି ଆସିଛନ୍ତି।
ହଁ, ଆମେ ଆସିଥିଲୁ ଏରି, ଏମିତି ଥିଲୁ ତ ଟିକେ ଫାଙ୍କା ଦେଖିଲୁ, ଆଜି ଆସିଥିଲୁ ଏରି ବୁଲିବାକୁ।
ଭଲ ଲାଗୁଛି ଜାଗା?
ଖାଲି ଏଠି ନା।
ଜାଗାଟା କେମିତି ଲାଗୁଛି ଆଁ?
ଭଲ ନା, ଏଠିକି ନା।
ଆଉ କୁଆଡ଼େ କୁଆଡ଼େ ଯିବେ?
ଆମେ
କଣ୍ଟିଲୋ ବୁଲିକି ଆସିଲେଣି?
କଣ୍ଟିଲ ସେ।
ଫତେଗଡ଼ ରାମ ମନ୍ଦିର।
ଫତେଗଡ଼ ଆଗରେ ଥିଲୁ।
ଆମେ ଆସିଛୁ ଏଇଠିକି ଆଉ।
ଲାଗୁଛି ଭଲ ଲାଗୁଛି ପୁରା ଗୋଟେ ଗୋଟେ ଜାଗା ପ୍ରଭୁଙ୍କର ବରାଦ ଏଠି।
ପ୍ରଥମ ଥର ଆସିଲେ ନା ଆଗରୁ ଆସିଥିଲେ?
ମୁଁ ଆଉ ଥରେ ଆସିଥିଲି।
ଆସିଥିଲେ?
ଆସିଥିଲି, ଏମିତି ସବୁ ହେଇନଥିଲା ସବୁ।
ହଁ, ଏବେ ଟିକେ ସଜାସଜି ହେଇଗଲାଣି ଆଉ।
ପାଦ ପବିତ୍ରଂ ଯଦି ତୀର୍ଥଗମ୍ୟ, ହସ୍ତ ପବିତ୍ରଂ ଯଦି ଦାନ ପୁଣ୍ୟ, ମୁଖ ପବିତ୍ରଂ ଯଦି କୃଷ୍ଣ ନାମ, ହୃଦ ପବିତ୍ରଂ ଯଦି ବ୍ରହ୍ମ।
ତ ଏବେ ଆମର ସବୁ ମନ୍ଦିର ବୁଲାବୁଲି ସରିଲା ଆଉ ଆଉ ଫାଷ୍ଟ ଆସିଲା ବେଳେ ଦେଖେଇଥିଲି, ବର୍ତ୍ତମାନ ସେଠୁ ସରିଲା।
ଏବେ ସେ ଏପଟକୁ ଆହୁରି ଗୋଟେ ଲୋକେସନ।
ଏବେ ସେଇ ମନ୍ଦିର ସରିଲା, ଏବେ ଏଠିକି ଯିବୁ। ଫାଷ୍ଟ ଆସିଲା ବେଳେ ଯୋଉଟା ଦେଖେଇଥିଲି।
ଗାର୍ଲଫ୍ରେଣ୍ଡ କିଏ କହିଲୁ?
ମୁଁ ଜାଣିନି, ଆସ। ହଁ, ଏଇଠି। ଆସୁ ଆସୁ ଫାଷ୍ଟ ଅଛନ୍ତି ମା ସନ୍ତୋଷୀ, ଦେଖିବେ। ଟିକେ ଜୁମ୍ କରିଦବା। ଚାଲ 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 ମାମୁଁ ଚାଲ।
ବାଟରେ ଫାଉଣ୍ଡର କରିବା ପାଇଁ ଏପଟୁ ଦୀପ ପାଣି ଏପଟକୁ ପଡ଼ିବା ପାଇଁ ହେଇଥାନ୍ତା। ହେଲେ ସେଇ ଜିନିଷ। ହଁ ତ। ମହାମାୟୀ ବସିବେ ବସିବେ ମହାମାୟୀ। ଗଣେଶ। ଏଠି ଗୋଟେ ଲେଖା ହେଇଛି, ଲିଭି ଯାଇଛି।
ଚାଲ।
ଏଠି ଗୋଟେ ପାଣି କୁଣ୍ଡ ଥିବ, ସେଠି ପଇସା ପକା। ମୁଁ ଆସିଥିଲି 5 ବର୍ଷ ତଳେ।
ହଁ, ଚାଲ। ଏଠି ଝୋଟି ପକା ହେଇଛି। ହଁ, ସେଥିପାଇଁ ପୂଜା ହଉଛି। କୋଉଥିରେ?
ବେଙ୍ଗଡ଼ ଅଛି ଏଠି।
ପଥର ନାଇଁ, ଏଇଟା ନାଇଁ।
ଏଠି କଏନ୍ ପକା ହଉଛି ନା? ଏଠି କଏନ୍ ପକା ହଉଛି, ଚାଲ।
ଏଇଟା କଣ ଗୋଟେ ଠାକୁର ବସିଥିଲେ ଏପଟେ ଆସିବେ।
ଏଠି ଏଠି ହେଉଛି ମନ୍ଦିର ପୁରା। ଏଠି ପୁରା ରାମ, ହନୁମାନ ଆଉ ଆମର ବାବା ଲୋକନାଥ ଅଛନ୍ତି। ଆଉ ଦେଖିଲେ ଏକାଥରକେ ମାନେ ସ୍ପେଶାଲ ଡେ ଆମର ଆଜି, ସବୁ ଠାକୁରଙ୍କୁ ଦର୍ଶନ ହେଇଗଲା। ତ ଏପଟେ ଆହୁରି ଦେଖ, ସେତେବେଳେ ମାର୍କେଟଟା ଠିକ୍ସେ ଦେଖିପାରିନଥିଲୁ, ଦେଖ। ଫାଷ୍ଟ ଯେତେବେଳେ ଆସିବା, ଆମ ଫାଷ୍ଟ ଏଣ୍ଟ୍ରିଟା ହେଉଛି ଏଇ ସିଧାରେ, ସେତେବେଳେ ଯେଉଁଟା ଦେଖେଇଥିଲି।
ଏଇନା ଭଲ ଦେଖାଗଲା। ଏଇଟା ଦେଖିଲି, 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 ଦେଖିଲି।
କଲର୍ କରାହେଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ସରିଗଲା ସବୁ ବୁଲାବୁଲି। ତ ଆମେ ବର୍ତ୍ତମାନ ବାହାରୁଛୁ ଏଇ ଜାଗାରେ ଯିବୁ ବୋଲି। ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିଲା, ଆପଣମାନେ ଆସିବେ, ଜାଗାଟାକୁ ଭିଜିଟ୍ କରିବେ। ବହୁତ ଭଲିଆ ଜାଗାଟା ହେଇଛି। କାହିଁ ଯିବା ଯିବା, କେମିତି ଲାଗିଲା?
ଭଲ ଲାଗିଲା।
ଆଉ କହିଥାନ୍ତେ ଆସିବା ପାଇଁ ସମସ୍ତଙ୍କୁ।
ସମସ୍ତେ ଆସିବେ, ବୁଲିକି ଯିବେ ମର୍ଦ୍ଦରାଜପୁର, ବହୁତ ବଢ଼ିଆ ଲୋକେସନ୍। ଆଉ ନିଜେ ଆସିବେ, ନିଜ ପରିବାର ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆସିବେ।
ଯେମିତି ଆଇଲେ ବି ଏନ୍ଜୟଟା ବିନ୍ଦାସରେ ପୁରା ହବ। ତ କ'ଣ କହୁଛନ୍ତି?
ଆଗ ମାମୁକୁ ପଚାରି ଦିଅ।
କ'ଣ କହୁଛନ୍ତି ମାମାଶ୍ରୀ? ତମେ ଆଉ ଗୋଟେ ମାମୁ।
ଜାଗାଟା କେମିତି ଲାଗିଲା କୁହ?
ଜାଗା ତ ବହୁତ ବଢ଼ିଆ ଲାଗିଲା।
ଆପଣମାନେ ଆସିକି ଏନ୍ଜୟ କରିକି ଯାଆନ୍ତୁ।
Okay, thank you.
ପୁରା ନ୍ୟୁଜ୍ ରିପୋର୍ଟର ଭଳିଆ କହିଦେଲା।
ଆପଣ କ'ଣ କହୁଛନ୍ତି?
ମୁଁ ଆଉ ଟିକେ ପାଖକୁ ଆସୁନା, ନାଇଁ, ଅଲ୍ଟ୍ରା।
ପୁରା ଦେଖା ଯାଉଛି, କିଛି ଅସୁବିଧା ନାହିଁ।
ତ ମୁଁ କହିବି ଯେ ପାଖାପାଖି 3ରୁ 4 ଥର ମୁଁ ଏପଟ ସେପଟ ହେଇକି ଏପଟେ ପଳେଇଲି ପଛେ, ଆସିକି ଭିଜିଟ୍ କରିପାରିଲିନି, ମାନେ ଆସିକି ଟିକେ ଦେଖିପାରିଲିନି। ଠାକୁରଙ୍କ ଡୋରି ଲାଗିନଥିଲା, ଏବେ ଲାଗିଲା। ଆଉ ମୁଁ ଆସିବା ସହିତ ଆଜି ମାନେ କ'ଣ ବାର୍ଥଡେ ପ୍ରୋଗ୍ରାମରେ ଗୋଟେ ଭଲ ଠାକୁରଙ୍କର ପୁରା ସବୁ ଠାକୁରଙ୍କ ଦର୍ଶନ ହେଇଗଲା। ଏଇଠିକି ଆସିବା ପୁରା ସବୁ ଠାକୁରଙ୍କ ଦର୍ଶନ ହେଇଯାଉଛି। ତ ଏଇଥି ସହିତ ଆଜିର ବ୍ଲଗ୍ଟା କେମିତି ଲାଗିଲା, ସମସ୍ତେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ ଦୟା କରିକି। ଯେଉଁ ବେଲ୍ ଆଇକନ୍ଟା ସେଇଟା ବି ଦବେଇ ଦେବେ। ଆଉ ଏଥି ସହିତ ଟିକେ ସମସ୍ତେ ଲାଗିଯାଅ ଗୋଟେ।
କାହିଁ ଟିକେ ଲାଗିଲ ଲାଗିଲ କେମିତି ଲାଗୁଛ?
ଏମିତି ଲାଗିଲା।
ଏମିତି ଆମେ ସମସ୍ତେ ଲାଗିଗଲୁ।
କ'ଣ ହବ, ଆମେ ଛାଡ଼ିଗଲୁ।
ନାଇଁ, ସମସ୍ତେ ଆସିଛ।
ରହିଲୁ, ଆଜିର ବ୍ଲଗ୍ଟୁ ଏଇଠି କରିବା ଏଣ୍ଡ।
Bye bye.
ନମସ୍ତେ।
ଓକେ, ଯିବା, ଚାଲ ଗୋ। Thank you.